ଦେଖନ୍ତୁ, ଆମର ମାଛ ବେସର ରେଡି। ଆପଣମାନେ ତ ଦେଖୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟରେ ଜଣାଉନାହାନ୍ତି। ଆଉ This is secret. ଏଇଟା କେମିତି ରୋଷେଇ କରିବା? କିନ୍ତୁ ଏବେ ୟୁଟ୍ୟୁବ ହେଉଛି ମା, ସେକେଣ୍ଡ ମା। ଦେଖନ୍ତୁ, ମାଛ ବେସର ଭଜା ରେଡି। କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ ମାଛ ବେସରଟା କେମିତି ହେଇଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରବିବାର ଆଉ ସକାଳୁ ପ୍ରବଳ ଜୋର ବର୍ଷା ହେଉଛି। ତ ଆମେ ବାପା କୁଆଡ଼େ ବୁଲିକି ଯାଇପାରୁନୁ, ତ ଏ ଛାତ ଉପରେ ବୁଲୁଛୁ, ଟିକେ ଟିକେ ବର୍ଷା ପକାଉଛି। ଆଉ ଦେଖୁଛୁ କେତେ ସୁନ୍ଦର ଦେଖାଯାଉଛି, ପୁରା ପ୍ରାକୃତିକ। କ'ଣ ଲାଗୁଛି ବେ, ବହୁତ ବଢ଼ିଆ ଲାଗୁଛି। ଗୁଗୁ, ହାଏ ଗୁଗୁ। ଗୁଗୁ କ'ଣ କରୁଛି? ଆମେ ବୁଲୁଛୁ ଏଇଠି। କେତେ ସୁନ୍ଦର ଜାଗା, ଆଉ ପୁରା ପାହାଡ଼ ଉପରେ ଅଛି ଏଇଟା। ହେଲା, ଏଇଟା ହେଉଛି ଛାତ, ଏଇଠି ଆମେ ରହୁଛୁ। କେତେ ବଢ଼ିଆ ଦେଖାଯାଉଛି। ହେଲା, ତ ଆମେ ଆପଣ ଦେଖୁଛୁ କେତେ ବଢ଼ିଆ ଲାଗୁଛି ଜାଗାଟା। ଆଉ ଥଣ୍ଡା ଥଣ୍ଡା ପବନ ଟିକେ ହେଉଛି, ଟିକେ ଟିକେ ବର୍ଷା ପକାଉଛି। ତ ଆମ ବାପା ଏଠି ବୁଲୁଛୁ,
ବାପା ପୁଅ ବର୍ଷାରେ କ'ଣ କରୁଛ? ହଁ, ବାପା ପୁଅ ବର୍ଷାରେ କ'ଣ କରୁଛ ତମେ?
ଆମେ ଟିକେ ତବ ତବ କରୁଛୁ।
ହଁ, ତବ ମାନେ ବର୍ଷା ପାଗ ହେଇଛି, କ'ଣ ଖାଇବାକୁ ଇଚ୍ଛା ଅଛି ଆଜି?
ଆମକୁ ଟିକେ ଆଜି ଆମିଷ ଭକ୍ଷଣ କରିବା ପାଇଁ ଇଚ୍ଛା ହେଉଛି।
ଆମିଷ ମାନେ କ'ଣ? ଆମିଷରେ ବି ତ ବହୁତ ସାରା ଭେରାଇଟି ଥାଏ, ମାଛ, ମାଂସ, ଅଣ୍ଡା। କ'ଣ ଖାଇବା ଆଜି ବର୍ଷା ପାଗ?
ଆଜି ଟିକେ ମାଛ ଖାଇବା, ବର୍ଷା ପକାଉଛି, ବର୍ଷା ପାଗକୁ ଟିକେ ମାଛ ଖାଇବା।
ଆଚ୍ଛା, ଠିକ୍ ଅଛି। ଯୋଉ ମାଛ ଆଗ ଆଣ, ତାପରେ ଯାଇକି କରିବା। ଆଉ ମାଛ ତ ସେମିତିରେ ହେଇଯିବନି ନା, ବର୍ଷା ପାଗ ହେଉଛି ମାନେ ମାଛ କ'ଣ ଜନ୍ମ ହେଇଯିବ ନା କ'ଣ?
ଗୁଗୁ, let's go, ଚାଲନ୍ତୁ ଯିବା ମାଛ ଟିକେ ଆଣିବା।
ଯ
ତାପରେ ଆଜି ମାଛ ଟିକେ ଭଜା କରିକି ରୋଷେଇ କରି ଖାଇବା ଆଜି ଟିକେ। ଆଉ ରବିବାର ଛୁଟି, ଏମିତି ଘରେ ଆଜି ଏନ୍ଜୟ କରିବା, ବାହାର କୁଆଡ଼େ ଯାଇହେବନି। ଆଉ ତ ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା, ମାଛ ବେସର। ଆମେ ଆସିଗଲୁ ମାଛ ଧରିକି। ମୋ ପୁଅକୁ ପ୍ରବଳ ଶୋଷ, ବର୍ଷା ଦିନେ ପ୍ରବଳ ଶୋଷ, ବୋତଲରେ ପାଣି ପିଉଛି। ତ ଏବେ ମାଛ ଆଣିକି ହ୍ୟାଣ୍ଡ ଓଭର କରିଦେବା ରିମେକୁ, ରିମେକ୍ କରିବ ମାଛ ବେସର ରୋଷେଇ। ସାଙ୍ଗମାନେ, ଇଏ ଆମର ମାଛ ଆସିଗଲା। ମାଛ ମାତ୍ର ମୁଁ ଆଣିଛି 300 ଗ୍ରାମ, କାହିଁକିନା ମୁଁ ଏକା ହିଁ ଖାଇବି, ତ 300 ଗ୍ରାମ ହିଁ ମୋତେ ପାଇବ। ତ ଅଧିକା ଆଣେ କେହି ଖାଇବେନି, ମୋ ପୁଅ ବି ଖାଉନି ଆଉ ଇଏ ବି ଖାଏନି, ଖାଲି ମୋ ପାଇଁ ଆଣିବା କଥା। ଆଉ ମୋ ପୁଅ ଯାଇ ଟେଷ୍ଟ କଲା, ଭଲ କଥା। ତ ମାଛ ମୁଁ ଆଜି ଆଣିଛି 300 ଗ୍ରାମ। ଦେଖନ୍ତୁ କେତେ ଗୋଲ ଗୋଲ ପିସ୍।
ବାହାର କରିକି ଦେଇଦିଅ।
ହଁ, ଦେଖନ୍ତୁ ମାଛ କେତେ ସୁନ୍ଦର ଭାବରେ ଗୋଲ ଗୋଲ ପିସ୍ ହେଇକି ଆସିଛି। ହେଲା, ଆଉ କେତେ ଗୋଟେ ମଞ୍ଜି ଧରିକି ମୁଁ ଆଇଛି, ମାଛ ମଞ୍ଜିଟେ। ଆଉ ଇଏ ଆମର ମାଛ, ମାଛ ଟିକେ ଧୁଆ ହେଇକି ଆସିଛି, କାତି ଛଡ଼ା ହେଇଛି, ଆଉ ଟିକେ ମୁଁ ଛଡ଼େଇଦେବି। ଆଉ ତାପରେ ହଳଦୀ ଲୁଣ ପକେଇକି ତାକୁ ସବୁ ରେଡ଼ି କରାହେବ। ତାପରେ ମାଛ ବେସର ପାଇଁ ପ୍ରିପାରେସନ୍ ହେବ। ତ ଆଜିର ବ୍ଲଗ୍ଟି ପୁରା ଜୋରଦାର କରାହେବ, ତ କୁଆଡ଼େ ବି ଯିବେନି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ। ଆଉ ବର୍ଷା ପାଗରେ ଏମିତି କେମିତି ମାଛ ରୋଷେଇ କରିକି ଆମେ ଖାଉଛୁ, ଆମେ ମୁଁ ସ୍ୱୟଂ ମୁଁ ଖାଇବି। ଆଜି ଟିକେ ଆମେ ଆମିଷ ଭକ୍ଷଣ କରିବୁ, କାହିଁକିନା ଶ୍ରାବଣ ମାସ ଚାଲିଥିଲା, ମୁଁ ଖାଇପାରିନି, ତ ସଣ୍ଡେରେ ଅଛି, ତ ଟିକେ ଆମିଷ ଭକ୍ଷଣ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ, ଆଉ ବହୁତ ସାରା ଭଲ ପାଇବା ଦେବେ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ମୋ ସ୍ୱାମୀଙ୍କର ଫରମାଇଶ ମାଛ ବେସର, କାହିଁକିନା ବହୁତ ବର୍ଷା ହେଉଛି ତ ତାଙ୍କୁ ଆମିଷ ଖାଇବାକୁ ଭାରି ଇଚ୍ଛା ହେଲା। ତ ମୁଁ କହିଲି କ'ଣ ପାଇଁ କ'ଣ ଖାଇବ? ସେ କହିଲେ କି ମାଛ ଖାଇବି। ମୁଁ ଚାଲ ତାହେଲେ ମାଛ ବେସର କରିବା। ମୁଁ ତ ଆଇଁଷ ଖାଏନି, ସିଏ ଏକୁଟିଆ ଖାଇବେ। ସେ ଏକୁଟିଆ ଖାଇବ, ପୁଅ ବି ଛୋଟ ଅଛି, ସିଏ ବଡ଼ ହେଲେ ଖାଇବ, ତା ପାଇଁ ହବନି। ଖାଲି ଓନ୍ଲି ମୋ ସ୍ୱାମୀଙ୍କ ପାଇଁ ଆଜି ମାଛ ହବ।
ସାଙ୍ଗମାନେ ଦେଖନ୍ତୁ, ମାଛ ଆସିଯାଇଛି, ରୋହୁ ମାଛ ସବୁ ଆସିଯାଇଛି। ଆଉ ମୁଁ ଏକା ଖାଇବି, ମୋ ସ୍ତ୍ରୀ ଖାଏନି। ତ ମାଛ ମୁଁ ମାତ୍ର ଆଣିଛି 300 ଗ୍ରାମ, ଯାହାର ଦାମ ଅଛି 90 ଟଙ୍କା। ହେଲା, ତ ଦେଖିବା ଏତେ ସବୁ ମାଛ ଅଛି। ଆଉ ମୋ ସ୍ତ୍ରୀ ଆଇଁଷ ଧୁଆ ଧୁଇ ତ ଜାଣିନି, ତ ମୁଁ ନିଜେ ମାଛ ଧୋଇବି। ଆଉ ବହୁତ ଦିନ ପରେ ଧୋଉଛି, ମୋ ସାଙ୍ଗ ସାଥିରେ ଭୋଜି ଭାତ ଟିକେ ଧୁଏ, ତ ସେଇଟା ଶିଖିଛି ତାଙ୍କଠୁ। ତ ଏଇଠି ଆମେ ମାଛ ଟିକେ ଧୋଇବା। ହେଲା, ମାଛ ଟିକେ ସଫା କରି ଅଲରେଡ଼ି ଆଣିଛି ମୁଁ, ତାପରେ ବି ଟିକେ ଟିକେ କାଟି କାଟି ଲାଗିଥିବ, ତାକୁ ଟିକେ ଭଲସେ ଧୋଇଦେବା। ହେଲା, ବନ୍ଦ କର। ଏବେ ଆମ ମାଛ ପୁରା ଭଲସେ ଧୁଆ ଧୁଇ ହେଇଗଲା। ତ ମାଛ ଉପରେ ସବୁ କ'ଣ କ'ଣ ସେ ପକେଇବ କହିକି, କ'ଣ ସବୁ ପକେଇବ ଏଥିରେ?
ଏଇଟା ହେଲା ସିକ୍ରେଟ ଲେମ୍ବୁ। ଏଥିରେ ଲେମ୍ବୁ ପଡ଼ିବ ଫାଳେଟେ, କାହିଁକି ନା ଆଇଁଷ ଗନ୍ଧ ବେଶୀ ହେବନି, ସେଇଥିପାଇଁ ୟାକୁ ଲେମ୍ବୁଟାକୁ ପକେଇଦେବା। ଫାଳେ ଫାଳେ ଲେମ୍ବୁ ପକେଇଦେବା ତାର ଗନ୍ଧ ଯିବା ପାଇଁକା। ଆଉ ତାପରେ ହଳଦୀ ଲୁଣ ଦେଇକି ମ୍ୟାରିନେଟ୍ କରିବା। This is secret.
ଏସବୁ ସିକ୍ରେଟ୍ କିଛି ନାହିଁ ୟାର। ଏସବୁ କ'ଣ କର ମାଛ ସବୁ ମୋ ପାଇଁ ଆମିଷ ରୋଷେଇ କରିବା ପାଇଁକା ଏସବୁ ୟୁଟ୍ୟୁବ୍ ଦେଖିକି ଶିଖୁଛି ହେଲା। କିଛି ନହେଲେ ଆମିଷ କେବେ ରୋଷେଇ କରେନି ସେ। ତ ଏବେ ନୂଆ ନୂଆ ଅଣ୍ଡା ମାଛ ମତେ କହୁଛି ମଟନ୍ ଟିକେ ଆଣ। ମୁଁ କହିଲି ମଟନ୍ ଦାମ 700 ଟଙ୍କା ହେଲାଣି। ତ 700 ଟଙ୍କା ଜିନିଷ ଯଦି ଆମେ ଟ୍ରାଏଲ୍ ଭର୍ସନ୍ ନେବା ତ ବହୁତ କଷ୍ଟ ହେବ। ତ ଇଏ ଅଳ୍ପ ଅଳ୍ପ ଏବେ ଗଲେଇ ସାରା ସେ ଅଣ୍ଡା ଏବେ ଠିକ୍ଠାକ୍ କଲାଣି। ତ ମାଛ ମଧ୍ୟ ଆଉଥରେ ଆମେ ଦୁଇ ତିନି ଥର କଲୁଣି, ଭଲ ହେଇଥିଲା। ଏଇଟା ଆମେ ଫୋର୍ଥ କି ଫିଫ୍ଥ ଟାଇମ୍ ମାଛ ହେବ। ଆଉ ଚିକେନ୍ ତ ଆମେ ଏମିତି ଖାଇଦେଉଛୁ ବାହାରେ ସାଙ୍ଗସାଥିରେ, ତ ଚିକେନ୍ ମୁଁ ଆଣୁନି। ଆଉ ଏବେ ନେକ୍ସଟ ପ୍ଲାନିଂ ଅଛି କେବେ ମଟନ୍ ଟିକେ ଆଣିବା, ଅଳ୍ପ ଟିକେ 250 ଗ୍ରାମ ପଛେ ହଉ, ଆଣିକି ଆମେ ରୋଷେଇବାସ କରିବୁ। ଆମ ପୁଅ ଟିକେ ଯଦି ବଡ଼ ହୁଅନ୍ତା ସେ ଖାଆନ୍ତା, ତା ବାପା ବୋଉ ଖାଆନ୍ତୁ, ଏ ତ ଛୁଇଁବନି, ତ ଆମେ ଖାଆନ୍ତୁ। ତ ସେ ଯେ ଖାଇନି, ଏବେ ଖାଇବା ସବୁ ଦେଖିବା କ'ଣ ହେଉଛି। ଆଉ ତ ଏବେ ଦେଖ କେତେ ସୁନ୍ଦର ଭାବରେ ସେ ମାଛ ଦେହରେ ହଳଦୀ ଲଗାଉଛି ହେଲା। ଏଟା ମାଛରେ ଏବେ ହଳଦୀ ଲେମ୍ବୁ ପଇଲା, ଏବେ ହଳଦୀ ଫେର ତାକୁ ପୁରା ମ୍ୟାରିନେଟ୍ କରି ରଖାହେବ। ତାପରେ ଆଜି ଭଜା ଭଜି ହେଇକି ମାଛ ବେସର ଟିକେ ରୋଷେଇ ହେବ। ଆଜି ଟିକେ ଥଣ୍ଡା ପାଗକୁ ମାଛ ବେସର ଟିକେ ରୋଷେଇ ହେଲେ ଗରମ ଭାତକୁ ଉଡ଼ିବ ଖାଲି, ଆଉ ଖାଲି ଥାଳି ଉଡ଼ିବ। ବୁଝିଲ ସାଙ୍ଗମାନେ, ଗରମ ଭାତକୁ ମାଛ ବେସର ହେଲା।
ମୋର ତ ଏବେ ଷ୍ଟାର୍ଟିଂ ରୋଷେଇ ନା, ମୁଁ ନନଭେଜ କେବେ ରୋଷେଇ କରେନି। ମୋ ସ୍ୱାମୀଙ୍କ ପାଇଁ ମୁଁ ମାଛ କରୁଛି।
ତ ଆଜି ପୁରା ଥାଳି ଉଡ଼େଇବି ଖାଲି ମୁଁ। ଆଉ ଗୋଟେ ପେଟ ପୁରେଇ ଗୋଟେ ଦେଉଳ ବନେଇବି, ଦେଉଳ ବନେଇକି ମାଛ ବେସରକୁ ଗୋଟେ ଭାତଟେ ଖାଇବି ଆଜି ବହୁତ ଦିନ ପରେ। ମାସେ ପାଖାପାଖି ହେଲା ମୁଁ ଆଇଁଷ ଭଲକି ଖାଇନଥିଲି, ତ ଆମ ହୋଟେଲରେ ଯାହା ଟିକେ ମିଳିଥିଲା ଖାଇଛି। ତ ଆଜି ଘରେ ଟିକେ ଭଲକି ଦବେଇକି ଖାଇବା,
ଚାଲନ୍ତୁ, ମାଛ ବେସର ଭଜା ଆଉ ମାଛକୁ ବେସର ଝୋଳ କେମିତି କରାହବ ରେସିପି ମୁଁ ଆପଣଙ୍କୁ ବତାଉଛି। ଏଇଟା ହେଲା ଟମାଟୋ, ହେଲା ରସୁଣ, ଅଦା, ଆମର ଧଳା, ମୁଁ ଧଳା ସୋରିଷ ନେଇଛି ହେଲା। ଏଇ ସୋରିଷ ବଢ଼ିଆ ହଳଦିଆ ୟେଲୋ ସୋରିଷ, ସରି ଧଳା ସୋରିଷ ନେଇ, ୟେଲୋ ସୋରିଷ ବହୁତ ଟେଷ୍ଟ ଲାଗେ ମାଛ ବେସରରେ, ଟ୍ରାଏ କରିବେ। ସୋରିଷ ନର୍ମାଲ ସୋରିଷ ଆଉ ଏଇ ସୋରିଷ ଦୁଇଟା ଯାକ ଟ୍ରାଏ କରି, ଦୁଇଟା ଯାକ ଦେବେ। ଶୁଖିଲା ଲଙ୍କା, ହଳଦୀ, ଜିରା, ଲୁଣ ଆଉ ସୋରିଷ ତେଲ। ଚାଲନ୍ତୁ ଏବେ ପ୍ରିପେୟାର କରିବା ଆମର ମାଛ ବେସର ଭଜା।
ତାପରେ କରିବି।
ଏଇଟା ଦେଖନ୍ତୁ, ମୁଁ ବେସର ରେଡ଼ି କରିଦେଲି, ଯେଉଁଟା ଆପଣଙ୍କୁ ଦେଖେଇଥିଲି, ଜିରା ସୋରିଷ ସବୁ ଦେଇକିନା କରିଥିଲି, ଶୁଖିଲା ଲଙ୍କା। ଆଉ ଏଇଟା ଟମାଟୋ ପ୍ୟୁରି ଆଉ ନର୍ମାଲ ଟମାଟୋ ଦୁଇଟା ଯାକ ଦେଲେ ବହୁତ ଟେଷ୍ଟ ଲାଗେ। ଆମ କଟା ଟମାଟୋ ଆଉ ପ୍ୟୁରି ଟମାଟୋ ଦୁଇଟା ଯାକ ଆପଣ ଦେବେ ଯଦି ବହୁତ ଟେଷ୍ଟ ଲାଗିବ ମାଛ ବେସରରେ। ଏବେ ଚାଲନ୍ତୁ ଆମେ ମାଛ ବେସର ଭଜା କରିବା।
ଦେଖା
ତାୱା ତାତିକିଲେ ମାଛ ପକେଇଲେ ଭଲ, ଆଉ ତାତି ନଥିବ, ତେଲ ତାତି ନଥିବ ଯଦି ମାଛ ପକେଇବେ ମାଛ ଭାଙ୍ଗିଯିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଟିକେ ତେଲ ଟିକେ ବେଶୀ କରି ଦେବେ ସୋରିଷ, ଆଉ ମୋଷ୍ଟଲି ସୋରିଷ ତେଲରେ ହିଁ କରିବେ, ବହୁତ ଟେଷ୍ଟ ଲାଗେ। ମାଛ ମାନେ ସୋରିଷ ତେଲ।
ରୋଷେଇବାସ ତ ଜାଣିଛୁ ମାଛ ବିଷୟରେ, ତୁ ଏତେ ଜ୍ଞାନ କୋଉଠି ଦଉଛୁ?
YouTube is best.
ଦେଖୁଛନ୍ତି ସାଙ୍ଗମାନେ, ମାନେ ୟୁଟ୍ୟୁବ ଦେଖି ଦେଖି ଇଏ ପୁରା ମାଛ ଭାଙ୍ଗିବ କେମିତି, ସୋରିଷ ତେଲ ପକେଇଲେ କ'ଣ ହବ ସବୁ କହିଦଉଛି। ମାନେ
ଆଜିକାଲି ୟୁଟ୍ୟୁବ ମା ହେଇଯାଉଛନ୍ତି। ଆଗରୁ ମାକୁ କଲ୍ କରିକି ପଚାରିବାକୁ ପଡୁଥିଲା, ମା ଏଇଟା କେମିତି ରୋଷେଇ କରିବା, କିନ୍ତୁ ଏବେ ୟୁଟ୍ୟୁବ ହେଉଛି ମା, ସେକେଣ୍ଡ ମା। ଆମେ କୌଣସି ବି ଜିନିଷ ନ ଜାଣିଲେ ୟୁଟ୍ୟୁବରେ ସର୍ଚ୍ଚ କର, ସବୁ କିଛି ମିଳିଯିବ।
गूगल को सब पता है, यूट्यूब को सब मालूम है।
ଚାଲନ୍ତୁ ମାଛ, ଏ ଦେଖ, ଟିଙ୍ଗ ଡିଙ୍ଗ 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 ଡିଙ୍ଗ। ଶିଖିବ ମାଛ ବେସର ଭଜା କେମିତି ଆପଣ କରିବେ ଜାଣିଛନ୍ତି? ତେଲ ଗରମ ହେବ ମାଛକୁ ପକେଇବେ, ଆଉ ତେଲ ଗରମ ନ ହେବା ଆଗରୁ ଯଦି ମାଛ ପକେଇଦେବେ ମାଛ ଗୁଡ଼ା ଭାଙ୍ଗିଯିବ। ଆଉ ମାଛ ଟିକେ ବସିବ ତାପରେ ଆପଣ ଓଲଟେଇବେ, ଆଉ ଯଦି ସାଙ୍ଗେ ସାଙ୍ଗେ ଓଲଟେଇ ପକେଇବେ ସେଇଥିରେ ବି ମାଛ ଭାଙ୍ଗିଯିବ। ତ ଦେଖି ଚାହିଁକି ଟିକେ ବସିକି ମାନେ ଠିଆ ହେଇକି ଆପଣ ମାଛ ଭାଜନ୍ତୁ, ଏମିତି ନେଇକି ବସେଇଦେଲେ ଅନ୍ୟ କାମକୁ ଗଲେ ମାନେ ସେ ମାଛ ଯିବ। ସେ ମାଛଟା ଟିକେ ଦେଖି ଚାହିଁକି କରିବା କଥା। ତ ମୋର ଏଇଟା ଥର୍ଡ଼ ଟାଇମ୍ ମାଛ କରିବାଟା। ମୁଁ ତ ଅନମ୍ୟାରିଡ଼ ଟାଇମ୍ରେ ଟୋଟାଲି ଆଇଁଷ ରାନ୍ଧୁନଥିଲି, କିନ୍ତୁ ମୋ ସ୍ୱାମୀଙ୍କ ପାଇଁକା ମୋତେ ମାଛ ରାନ୍ଧିବାକୁ ବହୁତ ଇଚ୍ଛା, କାହିଁକିନା ମୋ ସ୍ୱାମୀଙ୍କୁ ଆଇଁଷ ପ୍ରେମୀ ସ୍ୱାମୀ, ତାଙ୍କ ଟିକେ ଭେଜ୍ ପସନ୍ଦ ନାହିଁ। କୌଣସି ବି ଭେଜ୍ରେ ପରିବା ପତ୍ର କରିବେ ନାକ ଟେକି ଟେକି ଖାଇବେ ନାହିଁ, ଅଧା ଖାଇବା ଅଧା ଖାଇବା ଛାଡ଼ିଦେବେ।
ପୁରା କାଟିବୁ।
ମାଛ ବେସର ଭଜା, ମୋ ମାଛ ବେସର ଭଜା ବା ରେସିପି କେମିତି ଲାଗିଲା ନିଶ୍ଚିତ ମୋତେ ଭିଡ଼ିଓରେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଭୃସଙ୍ଗ ପତ୍ର ଟିକେ ପଡ଼ିଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଆପଣ ନିଶ୍ଚିତ ଭଜାରେ ଭଜା ଅଲମୋଷ୍ଟ ହେଇଗଲା ବେଳେ ଟିକେ ଟିକେ ଆଉ ହେବାକୁ ଥିବ, ଆପଣ ଟିକେ ଭୃସଙ୍ଗ ପତ୍ର ଟିକେ ପକେଇଦେବେ, ତା ବାସ୍ନା ପୁରା ଅଲଗା ପ୍ରକାର। ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ବଢ଼ିଆ ଲାଗିବ।
ସାଙ୍ଗମାନେ, ମାଛ ପୁରା ରେଡ଼ି। ଆଉ ମାଛ ଦେଖି ମୋର ଭୋକ ଗଲା ବଢ଼ି ବଢ଼ି ଗଲାଣି, ବଢ଼ି ବଢ଼ି ବଢ଼ି। ଆ ଆ ଆ ଆ ଟିକେ ମାଛ ଖାଇବା ହେଲା। ମୁଁ ଆଜି ରବିବାର ଗାଧାଏନି, ତ 4ଟା ବେଳକୁ ଗାଧେଇବି ହେଲା। ରବିବାର ମୁଁ 4ଟା ବେଳକୁ ଗାଧାଏ। ତ ମୋତେ ଭୋକ ଜୋର ଲାଗିଲାଣି, ମାଛ ଦେଖି ଆହୁରି ଭୋକ ବଢ଼ି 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 ଯାଉଛି। ଦେଖନ୍ତୁ ମାଛ କେମିତି ବଢ଼ିଆ ଦେଖାଯାଉଛି, ଦେଖନ୍ତୁ କ'ଣ ଦେଖାଯାଉଛି କହିଲେ। ଆଉ ମୁଁ ଗୋଟେ ଖଣ୍ଡେ ମଞ୍ଜି ଗୋଟେ ଖାଇଦେଲି, ମାଛ ମଞ୍ଜି ଟିକେ ଭାଇ ମାଗିକି ଆଣିଥିଲି ଲୋକକୁ, ଆଉ ଗୋଟେ ଖଣ୍ଡେ ମଞ୍ଜିରେ ଖାଇଦେଲି ହେଲା। ଆଉ ମଞ୍ଜିରେ ବହୁତ ଟେଷ୍ଟ ଲାଗୁଛି, ସୋ ୟମି ହେଲା। ଆଉ ବେସର ତରକାରୀ ହେଲା ପରେ ଆଉ କ'ଣ ଲାଗିବ କହିଲେ। ତ ଆଶା କରୁଛି ଆପଣଙ୍କୁ ଆମର ଏଇ ମାଛ ଭିଡ଼ିଓ ବ୍ଲଗ୍ଟି ବହୁତ ଭଲ ଲାଗିବ। ରବିବାର ଫାଙ୍କାରେ ବସୁଥିଲୁ, କିଛି କାମ ନାହିଁ, କୁଆଡ଼େ ଯାଇପାରୁନୁ, ତ ଆଜି ଅଫିସ୍ ଛୁଟି ଥିଲା, ତ ଆଜି ଏଇ ବ୍ଲଗ୍ଟା ବନେଇ ଦେଇଛୁ। ତ ଭଲ ଲାଗିବ ମେ ବି, ବହୁତ ସାରା ଭଲ ପାଇବା ଦେବେ, ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆଉ ମୋ ସ୍ତ୍ରୀର ବହୁତ ବଡ଼ କମ୍ପ୍ଲେନ୍ କି ମୋ ଭିଡ଼ିଓ କିଛି ଯାଉନି, ଭ୍ୟୁ ଯାଉନି। ମୁଁ କହିଲି ଟିକେ ଅପେକ୍ଷା କର, ଟିକେ ଧୈର୍ଯ୍ୟ ଧର, ଆଉ ଧୀରେ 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 ଯିବ। ଆଉ ସେ କହୁଛି ମୁଁ ଏତେ କଷ୍ଟ କରି ବନଉଛି, ହେଲେ ଭ୍ୟୁ ବି ଯାଉନି, ଖାଲି ଜବରଦସ୍ତି ମୋତେ ଭିଡ଼ିଓ ବନଉଛ, ଆରେ ଇଣ୍ଟରେଷ୍ଟ ନାହିଁ, ମୁଁ ଜବରଦସ୍ତି ନେଇକି ମୋ ଚ୍ୟାନେଲରେ ପୁରଉଛି। ତ କି ଦେଖିବା କ'ଣ ହେଉଛି। ତ ସମୟକୁ ଅପେକ୍ଷା କରିବା ପାଇଁ ମୁଁ ତାକୁ କହିଛି ଟିକେ ପେସେନ୍ସ ରଖ। ଆଉ ଆମେ ରାହୁଲ ଦ୍ରାବିଡ଼ ଫ୍ୟାନ୍, ତ ଟୁକ୍ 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 କରି ଚଲେଇବା ଯେତେବେଳେ ଯାହା ଯାଉଛି। ତ ଚାଲନ୍ତୁ ଆଜିର ମାଛ ଭିଡ଼ିଓ ବ୍ଲଗ୍ରେ କେମିତି କ'ଣ ହେଉଛି, ଖିଆପିଆ ହେଉଛି ଦେଖିବେ ଆପଣ। ଆଉ ସାଙ୍ଗମାନେ, ଏବେ ଦେଖନ୍ତୁ ଆସିଗଲା ମୋର ମାଛ ମଞ୍ଜି ହେଲା। ଏଇ ମଞ୍ଜିଟା ମୁଁ ସ୍ପେଶାଲ୍ ମାଗିକି ଆଣିଥିଲି, ତ ମଞ୍ଜିଟା ଆସିଗଲା। ଆଉ ଏବେ ବେସର ବି ପ୍ରିପେୟାର ହେଉଛି। ତ ମୋର ତ ଇଚ୍ଛା କଞ୍ଚା ଯେଉଁ ମାଛ ଭଜା ସବୁ ଖାଇଯିବି ବୋଲିକା, କିନ୍ତୁ ବେସର ପାଇଁ ରହିବନି, ସେ ଦେଉନି ମୋତେ। ତ ଆଗ ମୁଁ ମଞ୍ଜିଟା ଖାଇଦେବି, ତାପରେ ଆଉ ଇଚ୍ଛା ହେଲା ଆଉ ଗୋଟେ ମାଛ ଖାଇଦେବି। ସବୁ ଯାକ ମୋର, କେହି ଛୁଇଁବେନି, ମୋ ପୁଅ ବି ଖାଇବନି, ସିଏ ବି ଖାଇବନି। ଏ ସବୁ ମାଛ ମୋର, ମୁଁ ଏକା ଖାଇବି। ହେଲେ ଏବେ ଖାଇବି, ପୁଣି 4ଟା ବେଳକୁ ଖାଇବି, ପୁଣି ରାତିରେ ଗୋଟେ ଭୋଜି ପୁଣି ଅଛି। ତ ଆଗ ମଞ୍ଜି ଖାଇବା, କେମିତି କ'ଣ ଲାଗୁଛି ଦେଖିବା। ମାଛ ମଞ୍ଜି ହେଲା, ବଢ଼ିଆ ଅଛି। ମୋତେ ପିଲାବେଳୁ ମାଛ ମଞ୍ଜି ଭଲ ଲାଗେ ଖାଇବାକୁ ହେଲା। ମାଛ ମଞ୍ଜି ଭଜା ହେଇଥିବ, ଛଣା ହେଇଥିବ, ମସ୍ତ ଲାଗେ ମୋତେ ଖାଉ। ରୋହି ମାଛ ମଞ୍ଜି ହେଲା, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଘରେ ମଧ୍ୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଗରମ ଗରମ ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ ମାଛ ବେସର ଭଜା ରେଡ଼ି। ଏଇଟା ହେଲା ଆଉ ଗୋଟେ ଆଇଟମ୍, ଏଇଟା ଗୋଟେଟା ଆଇଟମ୍ ହେଇଗଲା। ତାପରେ ଆମେ ଝୋଳ କରିକି ଆକୁ କେମିତି କରିକି ଖାଇବା। ଦେଖନ୍ତୁ ମୋ ମାଛ ବେସର କେମିତି ଦେଖାହେଉଛି, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। କମେଣ୍ଟରେ ଜଣାଇଲେ ମୋତେ ଆଉ ଟିକେ ଖୁସି ଲାଗିବ ଆଉ ଗୋଟେ ଭିଡ଼ିଓ କରିବା ପାଇଁକା। ପ୍ରୋତ୍ସାହନ ଆସିଲେ ସିନା ଭିଡ଼ିଓ କରିବାକୁ ଇଚ୍ଛା ଲାଗିବ। ଆଉ ଆପଣମାନେ ତ ଦେଖୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟରେ ଜଣାଉନାହାନ୍ତି, ଆଉ ମୋତେ ଆଉ ଟିକେ ଭିଡ଼ିଓ କରିବାର ଇଚ୍ଛା ଯେଉଁ ଆସୁଛି ସେଇଟା ମୋର କମିଯାଉଛି। ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ ମୁଁ କେମିତି ମାଛ ବେସର ଭଜା କଲି। କଡ଼େଇ ତାତିଗଲେ ଆମେ ସୋରିଷ ତେଲ ଢାଳିବା। ଆମେ ଯେତିକି ମାଛ ସେଇ ହିସାବରେ 4 ଚାମଚ ସୋରିଷ ତେଲ ଢାଳିବା। ଟିଂ ଟୁଂ।
ଆସିଲାଣି।
ହେଲା। ପାଣି ପଡ଼ିଲା ପରେ ଏବେ ଆମେ ଟମାଟୋକୁ ଟିକେ ପକେଇଦେବା, କଞ୍ଚା ଟମାଟୋ, ତାର ଟେଷ୍ଟ ଅଲଗା ଆସେ ନା। ୟା ପରେ ଆମେ ଢାଙ୍କୁଣି ମାରିଦେବା। ଟିକେ ଫୁଟିଗଲା। ଦେଖନ୍ତୁ, ମୋ ମାଛ ବେସର ରେଡ଼ି। କେମିତି ହେଇଛି ଜଣାନ୍ତୁ ନିଶ୍ଚିତ। ସ୍ୱାମୀଙ୍କ ପାଟିରେ ଏବେ ଲାଳ ଗଡ଼ିଲାଣି, ତାଙ୍କୁ ଭୋକ ପ୍ରବଳ। ଜଲ୍ଦି ଜଲ୍ଦି ମାଛ କରେ, ମୋର ଭୋକ ହେଲାଣି। ମୁଁ କହିଲି ଆଉ 10 ମିନିଟ୍ ବା ଲାଗିବ, ଟିକେ ରହିଯାଅ, ମାଛ ବେସର ରେଡ଼ି ହେଇଗଲା ଆପଣଙ୍କର ମାଛ ବେସର ଝୋଳ। ଚାଲ ସ୍ୱାମୀ, ଆପଣ ଖାଇବେ। କେମିତି ହେଇଛି ମାଛ ବେସର ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଏଇଟା ହେଲା ମାଛ, ମୋ ସ୍ୱାମୀ ଖାଇବେ ମାଛ। ଟିକେ ଟମାଟୋ ଟିକେ ଦେଇଦେବା, ଆଳୁ ଟିକେ ଦେଇଦେବା। ଭାତ ବି ବାବୁ। ଦେଖନ୍ତୁ, ମୋ ସ୍ୱାମୀଙ୍କୁ ବହୁତ ଜୋରେ ଭୋକ, ସେଥିପାଇଁକା ମୋର ରେଡ଼ି ହେଇଗଲାଣି ମାଛ ବେସର, ଭାତ ଆଉ କାକୁଡ଼ି ପିଆଜ। ମୁଁ ତାଙ୍କୁ ଦେବି ଯାଉଛି, ନହେଲେ ସେ ମୋର ମୁଣ୍ଡ ଖରାପ କରିଦେବେ, ଜଲ୍ଦି ଦେ ଜଲ୍ଦି ଦେ କହିକିନା। ଏଇ ମାଛ ବେସର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। କେମିତି ହେଇଛି ମୋତେ କମେଣ୍ଟରେ ଜଣାଇଲେ ସିନା ମୁଁ ଆଗକୁ ଆଉ ଭିଡ଼ିଓ କରିବାକୁ ମୋର ଇଚ୍ଛା ଆସିବ। ଭିଡ଼ିଓଟି ବହୁତ ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଟାଟା।
ସୋ ଫ୍ରେଣ୍ଡସ୍, ଏବେ ମୋର ଆସିଗଲା ମାଛ ବେସର, ତା ସାଙ୍ଗରେ କାକୁଡ଼ି ସାଲାଡ଼, ତା ସାଙ୍ଗରେ ଲେମ୍ବୁ, ପିଆଜ ସବୁ ଦେଖନ୍ତୁ ପୁରା ଆସିଗଲା, ବ୍ୟବସ୍ଥା ପୁରା ସଜାଇ ରଖାହେଇଛି। ଆଉ ମୋ ସ୍ତ୍ରୀ ଦେଖନ୍ତୁ, ଭାତ, କାକୁଡ଼ି ସାଲାଡ଼, ଆଳୁ କ'ଣ ଟମାଟୋ ତରକାରୀ କରିଛି ନା କ'ଣ କରି ଜଣା ନାହିଁ। ହେଲା, ସିଏ ଖାଉଛି ସେଇଆ। ମୋ ପାଇଁ ରୋଷେଇ କଲା ଏସମ ଧରିକି, ଆଉ ତା ପାଇଁ ରୋଷେଇ କରିନି। ସମୟ ଆସି 2ଟା ହେଲାଣି, କହିଲା ମୁଁ ଏଇଥିରେ ଘାଣ୍ଟିକି ଖାଇଦେବି, ସିଏ ତାର ଖାଉଛି। ତ ତା ପାଇଁ ଯେତେବେଳେ ସେ ସ୍ପେଶାଲ୍ କଲେ ମୁଁ ଆଉଥରେ ଆପଣଙ୍କୁ ଦେଖେଇବି। ତ ହୋପଫୁଲି ଆପଣଙ୍କୁ ଆମର ଏଇ ଦୁଇ ଜଣଙ୍କ ଯେଉଁ ମାଛ ବେସର ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଏମିତି ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଇଁ ଆମେ ନେଇ ଆସିବୁ। ଆମେ ଚେଷ୍ଟା କରୁଛୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁକା। ତ ଆପଣମାନଙ୍କ ଭଲ ପାଇବା ଦେଲେ ଆହୁରି ଇମ୍ପ୍ରୁଭମେଣ୍ଟ କରିବୁ ମଧ୍ୟ ଆଗକୁ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟ୍ ଦେଶ ବ୍ଲଗ୍ସ।